Hello friends, Common Practice Knowledge channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟେନ୍ସ ବିଷୟରେ ଆଲୋଚନା କରିବି, ଯେଉଁ ଟେନ୍ସ କି ବହୁତ ପିଲାମାନଙ୍କର ମନେ ରହୁନି। ଟେନ୍ସରେ ପିଲାମାନଙ୍କର ଦୁର୍ବଳତା ବହୁତ ଅଧିକ ଥାଏ। ତେଣୁ ଆଜି ମୁଁ ଏଇ ଯେଉଁ ଦୁର୍ବଳତା ଗୁଡ଼ିକୁ ଦୂର କରିବା ପାଇଁ ଏ ଭିଡ଼ିଓ ମାଧ୍ୟମରେ କିଛି ଟ୍ରିକ୍ସ ଆପଣେଇକି ଆପଣମାନଙ୍କୁ ଟେନ୍ସ ବିଷୟରେ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା କି ଯେଉଁ ପିଲାମାନଙ୍କର ମଧ୍ୟ ଟେନ୍ସରେ ଦୁର୍ବଳତା ଥିବ, ସେହି ଦୁର୍ବଳତା ଦୂର ହେଇଯିବ। ତେବେ ଆସନ୍ତୁ, ଭିଡ଼ିଓଟି ଆମେ ଆରମ୍ଭ କରିବା। ଟେନ୍ସ ଅର୍ଥ ହେଉଛି ପିଲେ, କାଳ ବା ସମୟ। ତେବେ ଆମେ ଜାଣିବା ପ୍ରଥମେ ଟେନ୍ସ କେତେ ପ୍ରକାର ନା, ଟେନ୍ସ ହେଉଛି ଆମର ପିଲେ ତିନି ପ୍ରକାର। କଣ କଣ ନା, ଗୋଟେ ହେଲା ଆମର ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟରେ ଆସୁଛି ଆମର ପାଷ୍ଟ ଟେନ୍ସ, ତିନି ନମ୍ବର ଆମେ ଫ୍ୟୁଚର ଟେନ୍ସ ପିଲାକୁ ଆମେ କହୁଛେ। ତେବେ ଆର ଓଡ଼ିଆ ଅର୍ଥ ଆମେ ଜାଣିବାକୁ ପଡିବ ନା, ପ୍ରେଜେଣ୍ଟ ଟେନ୍ସକୁ ଆମେ କହୁଛେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସକୁ ଆମେ କହୁଛେ ଅତୀତ କାଳ, ଆଉ ଫ୍ୟୁଚର ଟେନ୍ସକୁ ଆମେ କହୁଛେ ଭବିଷ୍ୟତ କାଳ ବା ସମୟ ବି ଆମେ କହିପାରିବା, ଯୋଉଟାକି ଫ୍ୟୁଚର ଟେନ୍ସ ନଥାଇକି ଆମେ ଟାଇମ୍ ବି କହିପାରିବା। ହେଲେ ବର୍ତ୍ତମାନ ଟେନ୍ସ ହେଉଛି ଆମର ତିନି ପ୍ରକାର। ହେଲେ ପ୍ରତ୍ୟେକ ଟେନ୍ସର ପିଲେ ଚାରୋଟି ରୂପ ଥାଏ, ଫର୍ମସ୍ ତାକୁ ଆମେ କହିବା। ଯେମିତି ଆମର ପ୍ରେଜେଣ୍ଟ ଟେନ୍ସ ଚାରିଟା ଫର୍ମ ଥାଏ, ପାଷ୍ଟ ଟେନ୍ସର ଆଉ ଫ୍ୟୁଚର ଟେନ୍ସରେ ବି ଚାରିଟା ଫର୍ମ ଥାଏ। ସେଇ ଫର୍ମ ବିଷୟରେ ତାପରେ ଆଲୋଚନା କରିବା। ଦେଖ ନା, ଫର୍ମସ୍ ଅଫ ଟେନ୍ସ। ଏକ ନମ୍ବର ଆମର ଆସିଲା ଇନଡେଫିନାଇଟ ବା ଆକୁ ଆମେ କହିପାରିବା ସିମ୍ପଲ। ସେମିତି ଆମର ଦୁଇ ନମ୍ବର ଆମର ଆସିଲା ପିଲେ କଣ ନା କଣ୍ଟିନ୍ୟୁସ୍ ବା ଆକୁ ଆମେ କହିପାରିବା କଣ ପ୍ରୋଗ୍ରେସିଭ। ତିନି ନମ୍ବର ଆମର ଆସିଲା ପିଲେ ପରଫେକ୍ଟ। ଚାରି ନମ୍ବର ଆସୁଛି ପରଫେକ୍ଟ କଣ୍ଟିନ୍ୟୁସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ ବି ଆମେ କହିପାରିବା। ପ୍ରତ୍ୟେକ ଟେନ୍ସରେ ଏଇ ଚାରିଟା ନାକେ ଫର୍ମ ଅଛି। ତାହେଲେ ଦେଖ ପିଲେ, ଆମେ ମନେ ରଖିବା କେମିତି tense formula. Present simple, past simple, future simple. ତିନୋଟି ଯାକ ଟେନ୍ସର ସିମ୍ପଲ ମୁଁ ଲେଖିଲି, present simple, past simple, future simple. Formula ଲେଖ। ଦେଖ, ଗୋଟେ ଗୋଟେ ଲେଖିବା। ସବଜେକ୍ଟ ପ୍ଲସ୍ ଆରବି। ଆରମ୍ଭରେ କ'ଣ ଆସିବ ପିଲେ? Subject plus RB, subject plus, okay. ତାପରେ ଆମେ କ'ଣ କରିବା? ପ୍ରେଜେଣ୍ଟ ସିମ୍ପଲର ଲାଷ୍ଟ କ'ଣ ଆସୁଛି? ଅବଜେକ୍ଟ। ସେମିତି ପାଷ୍ଟ ସିମ୍ପଲରେ ବି ଆମର ଆସିବ, ଲାଷ୍ଟକୁ ଅବଜେକ୍ଟ ହିଁ ଆସେ। ସେମିତି ଫ୍ୟୁଚର ସିମ୍ପଲରେ ବି ଆମର ଅବଜେକ୍ଟ ହିଁ ଆସେ। Okay, doubt clear?
ଆର ପ୍ରଥମେ ସବଜେକ୍ଟ ସମସ୍ତଙ୍କର, ଲାଷ୍ଟକୁ ଅବଜେକ୍ଟ ସମସ୍ତଙ୍କର ଆସିବ। ରହିଲା ମଝିରେ। ମଝିରେ ଆମେ ଯେ ମନେ ରଖିବା ପିଲେ ନା ଭର୍ବ ଆସିବ ମଝିରେ। ପ୍ରେଜେଣ୍ଟ ସିମ୍ପଲ ପାଇଁ ଭର୍ବର କୋଉ ରୂପ ଆସିବ? ଆମେ ଜାଣିଛେ ଗୋଟେ ଭର୍ବର ଆମେ କେତେଟା ରୂପ ପିଲେ ନା ଚାରିଟା ରୂପ, ପାଞ୍ଚଟା ରୂପ କଲେ ବି ଆମର ହବ। V1, V2, V3, V4 ଆଉ V5 ବି ଆମର ରହୁଛି। ଦେଖିବା, ପ୍ରେଜେଣ୍ଟ ସିମ୍ପଲ ପାଇଁ ସବଜେକ୍ଟ ପ୍ଲସ୍ V1 ର ଏସ୍ କିମ୍ବା ଇଏସ୍। ଓକେ, ସେମିତି ପାଷ୍ଟ ସିମ୍ପଲର ଆସିଲା V2। ସେମିତି ଫ୍ୟୁଚର ସିମ୍ପଲର ନା ଫ୍ୟୁଚର ସିମ୍ପଲର ଆମର ପିଲେ କଣ V1 ଆସେ, କିନ୍ତୁ ତା ସହିତ ଆମର ଗୋଟେ ଲାଗିବ ଏଠି ସାଲ୍ କିମ୍ବା will. Modal ଆମର ଏଇଟା ଆମର ଲାଗୁଛି। କଣ ଲାଗୁଛି ଆମର? ମୋଡାଲ। ଆମର ଏଠି ମୋଡାଲ ଲାଗୁଛି, ମନେ ରଖ, ସାଲ୍ ଆଉ will. Future ପାଇଁ ଆମର ମୋଡାଲ ଆସୁଛି, ତା ସହିତ V1 ଆସୁଛି। ତା ଅର୍ଥ ଏଇଟା ଆମର V1 ଆଇଲା, ଏଇଟା V1 ଆସିଲା। ସେମିତି ସବଜେକ୍ଟ ସମସ୍ତଙ୍କର ପ୍ରଥମେ ଆସୁଛି, ସମସ୍ତଙ୍କର ଶେଷରେ ଅବଜେକ୍ଟ ଆସୁଛି, ଆଉ ମଝିରେ ରହିଲା ଆମର ଭର୍ବର ରୂପ। ତା ଅର୍ଥ ପ୍ରେଜେଣ୍ଟ ପାଇଁ V1, future ପାଇଁ ବି V1, ତା ସହିତ ମଡାଲ ଲାଗିଲା। ଆଉ ପାଷ୍ଟ ପାଇଁ ଆମର ଆସିଲା କେବଳ V2। ଏଇଟା ଆମେ ଟେକ୍ନିକ ମନେ ରଖିବା। ଯେତେବେଳେ ଆମେ ଯେକୌଣସି ଆମେ ଗୋଟେ ବାକ୍ୟଟେ, ଓଡ଼ିଆ ବାକ୍ୟରେ ଆମେ ଇଂଲିଶ ଟ୍ରାନ୍ସଲେସନ କରିବା, ଏଇ ଟେକ୍ନିକ ମନେ ରଖିକି ଆମେ ସେଟା ବ୍ୟବହାର କରିବାକୁ ପଡିବ। ତାହେଲେ ଏଇଟା ଗଲା ଆମର ସିମ୍ପଲର। ଏବେ ଆମେ ଯିବା କଣ୍ଟିନ୍ୟୁସ୍ ବା ପ୍ରୋଗ୍ରେସିଭ ଫର୍ମ। ଦେଖ, ଆସିଲା କଣ? Present progressive. ସେମିତି ପାଷ୍ଟ ପ୍ରୋଗ୍ରେସିଭ, ସେମିତି ଫ୍ୟୁଚର ପ୍ରୋଗ୍ରେସିଭ। ଦେଖ ପିଲେ, ଏଇଟା ବି ଆମର ସେମିତି ସମସ୍ତଙ୍କର ଶେଷରେ ଅବଜେକ୍ଟ ଥାଏ ଆଉ ପ୍ରଥମେ ସବଜେକ୍ଟ ଥାଏ। ରହିଲା ମଝି କଥା ନା, ମଝି କଥା କଣ ନା ଏଇଟା ଆମର ପିଲେ ହେଲ୍ପିଂ ଭର୍ବର ବ୍ୟବହାର ହଉଛି, ଯୋଉଟା କି ପ୍ରେଜେଣ୍ଟ ପାଇଁ ଆସୁଛି ଆମର is, M, ଆର୍। ସେମିତି ପାଷ୍ଟ ପାଇଁ ଆମର କଣ ହେଲ୍ପିଂ ଭର୍ବ ଅଛି ନା ୱାଜ, ୱେର। ସେମିତି ଫ୍ୟୁଚର ପାଇଁ କଣ ଅଛି ନା ବି। କଣ ଅଛି ପିଲେ? ବି। ତା ସହିତ ଆମର ଆସିବ ସାଲ୍ କିମ୍ବା will. ସାଲ୍ ବି ବା will ବି ଆମେ କହିପାରିବା। ଓକେ, ଏବେ ଆସିଲା ଆର ହେଲ୍ପିଂ ଭର୍ବ ଲାଗିଲା। Present helping verb is, am, are. Past ଆସିଲା ୱାଜ କିମ୍ବା ୱେର, ଫ୍ୟୁଚର ଆସିଲା ବି ଲାଗିଲା। ତାପରେ ଆସିଲା ଆମର କଣ ନା ଭର୍ବ ଆସିବ। ଆର ଭର୍ବ କୋଉ ରୂପ ରହିଛି ନା ଭର୍ବର ଆଇଏନଜି ରୂପ। ଏଇଟା କଣ ରହୁଛି? ସେଇ ଭର୍ବର ଆଇଏନଜି ରୂପ। ଏଇଟା ବି ଆମର ସେଇ ଭର୍ବର ଆଇଏନଜି ରୂପ ରହିଲା। ତା ଅର୍ଥ ଏଇଟା ଆମେ ଗୋଟେ ଆମର ଟ୍ରିକ୍ କଣ? ଗୋଟେ ଟ୍ରିକ୍ ନା ପ୍ରୋଗ୍ରେସିଭ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚର ହଉ, ସମସ୍ତଙ୍କର ଆମର କ୍ରିୟାରେ କଣ ଲାଗିବ? ଭର୍ବର ଆଇଏନଜି ରୂପ ଲାଗିବ। ଆଉ କଣ ମନେ ରଖିବା ନା ପ୍ରୋଗ୍ରେସିଭ ପାଇଁ ଯୋଉଟା କି ପ୍ରେଜେଣ୍ଟ ପାଇଁ ଆସିଲା is, M, ଆର୍। ସେମିତି ପାଷ୍ଟ ପାଇଁ ମନେ ରଖିବା ୱାସ୍ କିମ୍ବା ୱେର୍। ସେମିତି ଫ୍ୟୁଚର ପାଇଁ ଆମେ ମନେ ରଖିବା କଣ? ସାଲ୍ ବି କିମ୍ବା will be. ଏତିକି ଯଦି ମନେ ରହିଗଲା, ଆମେ ଜାଣିଦେବା ଯେ ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନା ପାଷ୍ଟ ପ୍ରୋଗ୍ରେସିଭ ନା ଫ୍ୟୁଚର ପ୍ରୋଗ୍ରେସିଭ।
ଏଇଟା ଗଲା। ତାପରେ ଆମେ ଯିବା କଣ ନା ପରଫେକ୍ଟ କୁ ପିଲେ ଆମେ ଯିବା। ତାହେଲେ ଦେଖ, present perfect, past perfect, future perfect ହେଲା। ତା ଅର୍ଥ ପ୍ରେଜେଣ୍ଟ ପରଫେକ୍ଟ ଫର୍ମୁଲା ଦେଖ, ସେଇ ସବଜେକ୍ଟ, ଶେଷରେ କଣ? ଅବଜେକ୍ଟ। ପାଷ୍ଟ ସେଇ ସବଜେକ୍ଟ, ଶେଷରେ ଅବଜେକ୍ଟ ହିଁ ଥାଏ। ଫ୍ୟୁଚର ପରଫେକ୍ଟର ସେଇ ସବଜେକ୍ଟ, ଶେଷରେ ଅବଜେକ୍ଟ ଆମର ଆସେ। ତାପରେ କଣ ନା ହେଲ୍ପିଂ ଭର୍ବ ଲାଗିବ। ପ୍ରେଜେଣ୍ଟ ପରଫେକ୍ଟ ପାଇଁ ହେଲ୍ପିଂ ଭର୍ବ କଣ ଅଛି ପିଲେ? ହ୍ୟାଜ କିମ୍ବା ହ୍ୟାଭ। ସେମିତି ପାଷ୍ଟ ପରଫେକ୍ଟ ପାଇଁ ହେଲ୍ପିଂ ଭର୍ବ କଣ ଅଛି ପିଲେ? କେବଳ ଗୋଟେ ହିଁ ଅଛି ଆମର, ହ୍ୟାଡ, HAD, had. ସେମିତି ଫ୍ୟୁଚର ପରଫେକ୍ଟ ପାଇଁ କଣ ଅଛି? ସେଇ ସାଲ କିମ୍ବା ୱିଲ୍ ଲାଗିଲା, ହ୍ୟାଭ ଆସିଲା। କଣ ଆସିଲା? କେବଳ ହ୍ୟାଭ। ଓକେ। ତାପରେ ଆମେ ଯିବା ଭର୍ବ କୋଉ ରୂପ ଲାଗିବ ପରଫେକ୍ଟ ପାଇଁ। ପିଲେ, ମନେ ରଖିବ, ସବୁ ଟେନ୍ସ ଫର୍ମରେ ଭର୍ବର ତୃତୀୟ ରୂପ ଲାଗିବ। ଦେଖ, ଭର୍ବର ତୃତୀୟ ରୂପ, କୋଉ ରୂପ? ତୃତୀୟ ରୂପ। ପରଫେକ୍ଟ ପାଇଁ ସବୁବେଳେ ଆମେ ଭର୍ବର ତୃତୀୟ ରୂପ ଲଗେଇବାକୁ ବାଧ୍ୟ। ଆଉ କେମିତି ନା ପରଫେକ୍ଟ ପାଇଁ ଯାହାର ତାର ହେଲ୍ପିଂ ଭର୍ବ ଅଛି। ହ୍ୟାଜ have ଲାଗିଲା କେବଳ ପ୍ରେଜେଣ୍ଟ ପାଇଁ, ପାଷ୍ଟ ପରଫେକ୍ଟ ପାଇଁ ଲାଗିଲା କେବଳ ହ୍ୟାଡ, ଆଉ ଫ୍ୟୁଚର ପରଫେକ୍ଟ ପାଇଁ ଲାଗିଲା ହ୍ୟାଭ ଲାଗିଲା, ଯାହାକି ମଡାଲ ଆମର ଲାଗୁଛି ସାଲ କିମ୍ବା ୱିଲ୍। ଏତିକି ଗଲା ଆମର ପରଫେକ୍ଟର ମନେ ରଖିବା ଟେକ୍ନିକ। ତାପରେ ଆମେ ଯିବା ପରଫେକ୍ଟ ପ୍ରୋଗ୍ରେସିଭ। ତାପରେ ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେମିତି ଆସିଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ସେମିତି ଆସିଲା ଆମର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଦେଖିବା ଏଇଟା ଆମର କେମିତି ମନେ ରଖିବା ନା ଦେଖ, ସେଇ ସମସ୍ତଙ୍କର ସବଜେକ୍ଟ ଆସେ, ସବଜେକ୍ଟ ପକେଇଲ, ଆରମ୍ଭରେ ସବଜେକ୍ଟ ଆସିଲା, ସେଇ ସମସ୍ତଙ୍କର ଶେଷରେ କଣ ଆସେ? Object, object, object. Okay. ତାପରେ ଆମେ ଯିବା ପିଲେ, ହେଲ୍ପିଂ ଭର୍ବ କଣ ଆମର ଲାଗୁଛି ଏଠି ନା କଣ? ସେଇ ହାଜ, ସେଇ have, ଯୋଉଟା ଆମେ ପରଫେକ୍ଟରେ ଲଗେଇଥିଲେ। ଏଇଟା ବି ପାଷ୍ଟରେ ବି ଆମର ସେଇ ହ୍ୟାଡ, ଯୋଉଟା କି ଆମର କାହିଁ ଲଗେଇଥିଲେ ନା ପରଫେକ୍ଟରେ ଲଗେଇଥିଲେ। ଆର କଣ? ସେଇ ସାଲ କିମ୍ବା ୱିଲ୍, ତା ସହିତ have. Okay. ତା ଅର୍ଥ ହେଲ୍ପିଂ ଭର୍ବ ଆମର ପରଫେକ୍ଟରେ ଯୋଉ ହେଲ୍ପିଂ ଭର୍ବ ଲଗେଇଥିଲେ, ଆମର ପରଫେକ୍ଟ କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭରେ ବି ଆମେ ସେଇ ହେଲ୍ପିଂ ଭର୍ବ ଆମେ ଲଗେଇଲେ। ଲକ୍ଷ୍ୟ କର, ଦେଖ, ହେଲା। ତାପରେ ଆମେ ଯିବା ଭର୍ବ କଥା। କଣ ନା ପିଲେ, ଭର୍ବ କଣ ଲାଗିବ?
ଭର୍ବର ଆଇଏନଜି ଲାଗିବ। ଭର୍ବର ଆଇଏନଜି ଲାଗିବ। ଭର୍ବର ଆଇଏନଜି, ସମସ୍ତଙ୍କର ଭର୍ବର ଆଇଏନଜି ରୂପ ଆସିବ। ଦେଖ, କୋଉ ରୂପ ନା ଆଇଏନଜି ରୂପ। ହେଲେ ଏତିକି ହେଲେ ହବନି, ଆଉ କଣ ଅଛି ପିଲେ? ନା ଏଇ ଯୋଉ ହେଲ୍ପିଂ ଭର୍ବ ଆମେ ପରଫେକ୍ଟରେ ଲଗେଇଥିଲେ, ଏଇଟେ ହେଲ୍ପିଂ ଭର୍ବ ଲଗେଇକି ତା ସହିତ ଆମର ଗୋଟେ ଲାଗିବ ବିନ୍। ସମସ୍ତଙ୍କର ବିନ୍। ଦେଖ, ଏଇଟେ ବି ଆମର ବିନ୍। ତା ଅର୍ଥ କମନ କିଏ ରହିଲା? ଏଇଟେ ବିନ୍ ରହିଲା। ଏଇଟେ ବିନ୍, ଏଇଟେ ବିନ୍, ଏଇଟେ ବିନ୍। ଏଇଠି ଭର୍ବ ଆଇଏନଜି, ଏଇଠି ଭର୍ବ ଆଇଏନଜି, ଏଇଠି ଭର୍ବ ଆଇଏନଜି। ଦେଖ, ଏଇଟେ ବିନ୍, ଏଇଟେ ବିନ୍, ଏଇଟେ ବିନ୍ ଲାଗିଲା। ଏଇଟେ ଭର୍ବ ଆଇଏନଜି, ଏଇଟେ ଭର୍ବ ଆଇଏନଜି, ଏଇଟେ ଭର୍ବ ଆଇଏନଜି। ଆଉ ଆମେ ଜାଣିଛେ, ସବଜେକ୍ଟ ସମସ୍ତଙ୍କର ପ୍ରଥମେ ଆସେ, ଅବଜେକ୍ଟ ସମସ୍ତଙ୍କର ଶେଷରେ ଆସେ। ଆଉ ତଫାତ କଣ ନା ଯୋଉ ହେଲ୍ପିଂ ଭର୍ବ ଆମେ ପଢିଥିଲେ ପରଫେକ୍ଟରେ, ଯୋଉ ଟେନ୍ସର ପରଫେକ୍ଟରେ ଯୋଉ ହେଲ୍ପିଂ ଭର୍ବ ଲାଗିଲା, ସେଇ ହେଲ୍ପିଂ ଭର୍ବ ଆମେ ପରଫେକ୍ଟ ପ୍ରୋଗ୍ରେସିଭ ଲଗେଇବା। ତା ସହିତ କଣ ନା ବିନ୍ ଆଉ ଭର୍ବର ଆଇଏନଜି। ଏତିକି ଆମେ ଟେକ୍ନିକ ଯଦି ମନେ ରଖିଦେବା, ତାହେଲେ ଆମର ପରଫେକ୍ଟ ପ୍ରୋଗ୍ରେସିଭ ପୁରାପୁରି ଆମର ମନେ ରହିଯିବ। ତାହେଲେ ପିଲେ, ଏଇଟା ଆମର ଥିଲା ଟେନ୍ସର ଫର୍ମୁଲା ବିଷୟରେ କେବଳ। ନେକ୍ସଟ କ୍ଲାସରେ ଆମେ ପଢିବା ଟେନ୍ସରୁ ଆମେ ଜାଣିବା କେମିତି, ଗୋଟେ ଓଡ଼ିଆ ବାକ୍ୟଟା ଆମେ ଲେଖିଲା ବେଳେ ତାକୁ ଆମେ କେମିତି ଟ୍ରାନ୍ସଲେସନ କରିବା ଆଉ କୋଉ ରୂପରେ ସିଏ ଅଛି, ସେଇଟା ବି ଆମେ ଜାଣିବା। ତାହେଲେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।